Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆମେ ସବୁବେଳେ ଘରେ ପୂଜା କରିଥାଉ, କିନ୍ତୁ କିଛି ନିୟମ ଏମିତି ଅଛି ଯାହାର ଆମକୁ ଜ୍ଞାନ ନଥାଏ ଆଉ ଆମେ ତାହା ଭୁଲରେ କରିଦେଉ। ଆଜି ମୁଁ ଆପଣଙ୍କୁ କିଛି ନିୟମ କହିବି ଯାହା ଆପଣଙ୍କୁ ସବୁବେଳେ ପୂଜା ସମୟରେ ଧ୍ୟାନ ରଖିବାର ଅଛି। ଆସନ୍ତୁ ଜାଣିବା ସେହି ନିୟମ ସବୁ କ'ଣ କ'ଣ। ପୂଜାରେ ଭାଙ୍ଗି ଯାଇଥିବା ଚାଉଳ ଚଢ଼େଇବା ଉଚିତ ନୁହେଁ, ଏମିତି କରିବା ଅଶୁଭ ମାନନ୍ତି। ଘରର ମନ୍ଦିରରେ ଯଦି କିଛି ଭାଙ୍ଗିଥିବା ମୂର୍ତ୍ତି ଅଛି, ତାହେଲେ ସେହି ମୂର୍ତ୍ତିକୁ ଜଲ୍ଦି ବାହାର କରିଦିଅନ୍ତୁ ଆଉ ପୋଖରୀ କିମ୍ବା ନଦୀରେ ଭସେଇ ଦିଅନ୍ତୁ। ଘରର ମନ୍ଦିରରେ ଦୁଇଟି ଶିବଲିଙ୍ଗର ପୂଜା କରନ୍ତୁ ନାହିଁ। ପୂଜା ସମୟରେ ଯେବେ ବି ପାଣି, କ୍ଷୀର, ଦହି ଆଉ ଘିଅର ବ୍ୟବହାର କରୁଛନ୍ତି, ତ ଏହାକୁ ଧ୍ୟାନରେ ରଖିବେ, ସେଥିରେ ଆଙ୍ଗୁଠି ବିଲକୁଲ ବି ଲଗେଇବେନି। ଏହାକୁ ପାତ୍ର କିମ୍ବା ଚାମଚରେ ହିଁ ନେବା ଦରକାର, କାରଣ ଶାସ୍ତ୍ରରେ କୁହାଯାଇଛି କି ନଖର ସ୍ପର୍ଶରେ ଏହିସବୁ ଅପବିତ୍ର ହୋଇଯାଏ। କିଛି ଲୋକ ଭଗବାନଙ୍କୁ ଫୁଲ ଅର୍ପଣ କରିବା ସମୟରେ ଫୁଲକୁ ପାତ୍ର କିମ୍ବା ଜଳରେ ପକାଉଛନ୍ତି, ତାପରେ ଏହାକୁ ବାହାର କରି ପୁଣି ଭଗବାନଙ୍କୁ ଚଢ଼ାଉଛନ୍ତି। ଏମିତି କରିବା ବିଲକୁଲ ଭୁଲ ଅଟେ। ଯେବେ ବି ଆପଣ ଘରେ ହୋମ କରୁଛନ୍ତି, ତ ଏହାକୁ ଧ୍ୟାନରେ ରଖିବେ, ହୋମ ପାଇଁ ଯେଉଁ କାଠ ଆଣୁଛନ୍ତି ତାହା ଛାଲ ସହିତ ଥିବା କାଠ କିମ୍ବା ପୋକ ଲାଗିଥିବା କାଠ ବ୍ୟବହାର କରିବେ ନାହିଁ। ଏହା ସହିତ ଫ୍ରେଣ୍ଡସ୍, କେତେଥର ଆମେ ହୋମ କରିବା ସମୟରେ ଫ୍ୟାନ୍ର ବ୍ୟବହାର କରିଥାଉ, ଏହା ବିଲକୁଲ ଭୁଲ ଅଟେ। ଦୀପ ଲଗେଇବା ସମୟରେ ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଲଗେଇଥାଉ, ଏମିତି କରିବା ବି ଅଶୁଭ ମାନାଯାଏ। ଫ୍ରେଣ୍ଡସ୍, ପୂଜାରେ ତୁଳସୀ ପତ୍ରର ବିଶେଷ ଭୂମିକା ରହିଥାଏ। ସେଥିପାଇଁ ତୁଳସୀ ପତ୍ରକୁ ତୋଳିବା ସମୟରେ ଏହାକୁ ଧ୍ୟାନରେ ରଖିଥିବେ, ସେହିଦିନ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା, ଦ୍ୱାଦଶୀ, ରବିବାର ଆଉ ସନ୍ଧ୍ୟା ସମୟ ନ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ନିୟମ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।